ପୁଣି ଥରେ ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ। ଆଜି ବାରିପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ହୋଇଛି ଡକାୟତି। ବାରିପଦାର ବଡ଼ସାହି ଥାନା ପ୍ରତାପପୁର ଗାଁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଛି। ବ୍ୟାଙ୍କର ପଛପଟ ଗ୍ରିଲ୍ ଭାଙ୍ଗି ଡକାୟତ ଗ୍ୟାଙ୍ଗ ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ ନିକଟ ପଞ୍ଚାୟତ ଅଫିସର ଜଗୁଆଳିକୁ ବାନ୍ଧି କଳାକନା ବୁଲାଇଛନ୍ତି ଲୁଟେରା। ଏହି ଲୁଟ୍ରେ 3 ଜଣ ଡକାୟତ ଥିବା କୁହାଯାଉଛି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆବାଜ ହେଲା, ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଟର୍ଚ୍ଚ ମାରିକି ଦେଖିଲା ବେଳେ ଲୋକ ଦେଖାଗଲା। ତାପରେ ସେମାନେ ମୋତେ ଦୁଇଟା ଟର୍ଚ୍ଚ ମାରିଲେ, ଦେଇକି କହିଲେ ଉଲା, ହିନ୍ଦୀରେ କହୁଛନ୍, ଉତର ଉତର ଉତର। ଗେଟ୍ର ଚେନ୍ଟା କାଟିଲା ପରେ ଦେଇକି କବାଟ ପେଲିଛନ୍, କବାଟ ମୁଁ ଲକ୍ କରିଦେଇଛି। ତାପରେ ସେ ଝରକା କବାଟଟା ଖୋଲିଛନ୍। ତାପରେ ମୋତେ ଟର୍ଚ୍ଚ ମାରିଲେ ଆଉ ପିସ୍ତଲଟା ଦେଖେଇଲେ, ଖୋଲିବୁ ନା ନହେଲେ ତୋର ଫାୟାରିଂ କରିଦେବା। ତାପରେ ମୋତେ ନେଇଗଲେ, ଖଟ ଉପରେ ମୁହଁ ମାଡ଼ିକି ପକେଇଦେଲେ। ମୋରି ଗାମଛାଟାରେ ଦେଇକି ଗୋଡ଼ ଦୁଇଟା ବାନ୍ଧିଦେଲେ, ହାତ ପଛଆଡ଼େ ବାନ୍ଧିଦେଲେ।
ମାଣିକଲାଲ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଏନେ ଅଧିକ ସୂଚନା ପାଇଁ। ମାଣିକଲାଲ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଲୁଟେରା?
ଦେଖନ୍ତୁ, ଏ ଅପୂର୍ବ ଏ ଘଟଣା ଘଟିଛି ପ୍ରାୟ ରାତି 1:30 ବେଳକୁ। ଯୋଉ ଜଗୁଆଳି ଥିଲେ, ପଞ୍ଚାୟତ କାର୍ଯ୍ୟାଳୟ ଅଛି, ସେଇ ପରିସରରେ ବ୍ୟାଙ୍କ ମଧ୍ୟ ଅଛି। ତ ଜଗୁଆଳି, ପଞ୍ଚାୟତର ଯୋଉ ଜଗୁଆଳିଙ୍କ କହିବା ମୁତାବକ ରାତି 1:30 ବେଳକୁ ଆସିଥିଲେ, 3 ଜଣ ଦୁର୍ବୃତ୍ତ ଥିଲେ, ତାଙ୍କ ସହିତ ମାରଣାସ୍ତ୍ର ମଧ୍ୟ ଥିଲା। ତାଙ୍କୁ ମାଡ଼ କରିକି ତାଙ୍କ ମୁହଁ ବନ୍ଦ କରିକି ଲୁଟ୍ ଉଦ୍ୟମ କରିଥିଲେ। ବ୍ୟାଙ୍କର ଯୋଉ ପଛପଟ ଅଛି ରାସ୍ତା, ସେ ଗ୍ରିଲକୁ ସେମାନେ କାଟି ଦେଇଥିଲେ ଆଉ ତା ଭିତରେ ବ୍ୟାଙ୍କ ଭିତରକୁ ପଶିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ବ୍ୟାଙ୍କରୁ କେତେ ଟଙ୍କା ଚୋରି ହେଇଛି ସେ ନେଇକି ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ସେ ମତେ କହିଥିଲେ କି ତାଙ୍କ ବ୍ୟାଙ୍କରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ତ କଣ ହେଇଛି, କେତେ ଲୁଟ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଅପୂର୍ବ ଜଣା ପଡିନି। କିନ୍ତୁ ଗୋଟେ କଥା ରହିଛି, ଯୋଉ ଦୁର୍ବୃତ୍ତ ମାନେ ପଶିଥିଲେ ସେମାନେ ବ୍ୟାଙ୍କର ସିସିଟିଭି କୁ ଭାଙ୍ଗି ଦେଇଛନ୍ତି, ବ୍ୟାଙ୍କର ହାର୍ଡ ଡିସ୍କ କୁ ନେଇଯାଇଛନ୍ତି, ଆଉ ବ୍ୟାଙ୍କର ଯୋଉ ଚେଷ୍ଟ ଅଛି ତାକୁ ମଧ୍ୟ କାଟିବାକୁ ଚେଷ୍ଟା କରିଛନ୍ତି।
ଅର୍ଥାତ୍ ଯୋଜନାବଦ୍ଧ ଭାବେ ଲୁଟ୍ କରିଛନ୍ତି ଲୁଟେରା।
ନିଶ୍ଚିତ ଅପୂର୍ବ, ଯୋଜନାବଦ୍ଧ ଭାବେ ଲୁଟ୍ ହେଇଛି। ଯୋଉ ବ୍ୟାଙ୍କ ଅଛି ବଡସାହି ଅଧୀନରେ ଯାଉଛି ବ୍ୟାଙ୍କ। ଗତ ଠିକ ଏଇ ଶୀତ ଦିନରେ ବଡସାହି ଅଞ୍ଚଳରେ ମଧ୍ୟ ଗୋଟେ ଆଉ ଥରେ ଲୁଟ୍ ହେଇଥିଲା, ଗୋଟେ ମନ୍ଦିରରୁ ଲୁଟ୍ ହେଇଥିଲା। ପୁଣି ସେ ଲୁଟେରା ମାନେ ଆଉ ଥରେ ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ, ବ୍ୟାଙ୍କ ଲୁଟ୍ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ କଥା ଅପୂର୍ବ, ପୋଲିସ ଯୋଉ ଅଫିସର ମାନେ ଆସିଛନ୍ତି ତାଙ୍କ ସହିତ କଥା ହେଲା ସିଏ କହିଛନ୍ତି କି ବାରମ୍ବାର ସମସ୍ତ ବ୍ୟାଙ୍କକୁ କୁହାହେଇଛି କି ସେମାନେ ସିକ୍ୟୁରିଟି ଗାର୍ଡ ରଖିବେ ଆଉ ସୁରକ୍ଷା ପାଇଁ ପୁରା କଡାକଡି ବ୍ୟବସ୍ଥା କରିବେ, କିନ୍ତୁ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ନଥିଲେ। ଆଉ ଏ ନେଇକି ମ୍ୟାନେଜର କହିଛନ୍ତି ତାଙ୍କର ପ୍ରୋଭିଜନ ସେମିତି କିଛି ନଥିଲା ସିକ୍ୟୁରିଟି ଗାର୍ଡ ପାଇଁ, ହେଡ ଅଫିସ ଡିସାଇଡ କରେ କୋଉଠି ସିକ୍ୟୁରିଟି ଗାର୍ଡ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁଣି ଥରେ ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ, ଏଭଳି ଖବର ଆସି ପହଞ୍ଚୁଛି ବାରିପଦା।